ନାଲୁ, ଆଣିଲୁ? ତୁ ବସିଥା, ମୁଁ ଟଙ୍କା ଦେଇକି ଆସୁଛି।
ବୋଉ।
କ'ଣ ହେଲା?
ଏଇ କିଛି ଦିନ ଆଗରୁ ତୁ ମୋତେ କହୁଥିଲୁ କି ଘରେ 500 କି 1000 ଟଙ୍କା ଅଛି ବୋଲି, ହେଲେ ଏବେ ଏତେ ଟଙ୍କା କୋଉଠୁ ଆସିଲା?
ମୁଁ ଆଗ ଟଙ୍କା ଦେଇକି ଆସେ, ତାପରେ ତତେ କହୁଛି।
ବୋଉ, ତୁ ମୋତେ କିଛି ଲୁଚଉଛୁ।
ମୁଁ ତତେ?
ହଁ ବୋଉ, ତୁ ଲୁଚଉଛୁ। ଏ 50,000 ଟଙ୍କା କୋଉଠୁ ଆସିଲା କହ।
ନାଲୁ।
ବୋଉ, ପ୍ଲିଜ ମୋତେ ସବୁ ସତ କଥା କହ। ଦେଖ, ତତେ ମୋ ରାଣ।
ତତେ କେମିତି ବୁଝେଇବି ନାଲୁ, ମୁଁ କିଛି ବୁଝିପାରୁନି। ଏଇ କିଛି ଦିନ ହେଲା ଯାହା ସବୁ ତୋ ସାଙ୍ଗେ ଚାଲିଥିଲା, ସେସବୁ ତୋ ବାପାଙ୍କ ନାଟକ ଥିଲା। କିନ୍ତୁ ମୁଁ ଜାଣିନଥିଲି ତୋ ବାପାଙ୍କ ଏଇ ମିଛ ନାଟକ ପାଇଁ ତାଙ୍କୁ ସତ ସତିକା ଆକ୍ସିଡେଣ୍ଟର ଶିକାର ହେବାକୁ ପଡ଼ିବ।
ମାନେ?
ତତେ ସୁଧାରିବାକୁ ଯାଇ ତତେ ଯଦି ସେ ଅନ୍ୟ କିଛି କହିଥାନ୍ତେ, ତୁ ସେ କଥାକୁ ଭାଷଣ ବୋଲି ଭାବିକି ହସିକି ଉଡ଼େଇ ଦେଇଥାନ୍ତୁ। ସେଇଥିପାଇଁ ତୋ ବାପା ଆଉ ମୁଁ ମିଶିକି ଏମିତି ଗୋଟେ ପ୍ଲାନ୍ କରିଥିଲୁ। ତୋର ମନେ ଅଛି, ତତେ ସେଦିନ ସେ ଯୋଉ ଚାପଡ଼ା ମାରିଥିଲେ?
ବଦମାସ!
ନାଲୁ, ନାଲୁ!
ନାଇଁ, ମତେ କିଛି କରିବାକୁ ପଡ଼ିବ।
ମାନେ ତମେ କ'ଣ କରିବାକୁ ଚାହୁଁଛ?
ଯଶୋଦା, ତାକୁ ସୁଧାରିବାକୁ ହେଲେ ମତେ ବିଗିଡ଼ିବାକୁ ପଡ଼ିବ, ତା ଭଳିଆ ମତେ ହବାକୁ ପଡ଼ିବ। କାରଣ କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ। ଯଶୋଦା, ଏଥିପାଇଁ ତମର ସାହାଯ୍ୟ ମତେ ଦରକାର।
ତାପରେ ମୁଁ ତାଙ୍କୁ ସାହାଯ୍ୟ କଲି। ଖାଲି ମୁଁ ନୁହେଁ, ତୋ ବିକଳି ଦାଦା, ମନ୍ଦାକିନୀ ଆଣ୍ଟି, ପ୍ରିନ୍ସିପାଲ, ପାଖ ପଡ଼ୋଶୀ, ଏମିତିକି ସେ ଡନ୍ ଆଉ ବାଇକ୍ ରେସିଂ ପିଲା ସମସ୍ତେ ମିଶି ଆମ ସାଙ୍ଗେ ଏମିତି ମିଛ ନାଟକ କରିଚାଲିଲେ, କେବଳ ତତେ ସୁଧାରିବା ପାଇଁ। ତୋ ବାପା ଚାହୁଁଥିଲେ ବାଇକ୍ ରେସିଂରେ ଜିତିକି ତତେ ଦେଖେଇଦେବେ, ହେଲେ ଆଜି ଭାଗ୍ୟ ଆଗରେ ସେ ହାରିଗଲେ।